Princess of the Arabian Sea beach କୁହନ୍ତି କାହିଁକି?
ତ ଯେଉଁମାନେ ବି ପାଖାପାଖି ଅଛନ୍ତି, ଆସନ୍ତୁ, ଟିକେ ଦେଖନ୍ତୁ। ଫୋର୍ଟ କୋଚି ଯେଉଁମାନେ ବି ଯାଇଥିଲେ, ଫୋର୍ଟ କୋଚିରେ ଏମିତି ସୁବିଧା କିଛି ନାହିଁ ଯେମିତି ଦେଖିବାକୁ।
ହାଏ ହାଏ, ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ଆଜି ଆସିଛି କୋଚିର ସବୁଠୁ ବଡ଼ ବିଚ୍ ଚେରାଇ ବୀଚ ବୁଲିବା ପାଇଁ। ବର୍ତ୍ତମାନ ମୁଁ ଅଛି ଏର୍ନାକୁଲମର ହାଇକୋର୍ଟ ବସ୍ ଷ୍ଟପେଜରେ। ତ ଏଇଟା ମୋ ପଛପଟେ ଦେଖିପାରୁଥିବେ ବଡ଼ ବଡ଼ ବିଲ୍ଡିଂ, ଏଇଟା ହେଉଛି ହାଇକୋର୍ଟ ମେଟ୍ରୋର ବସ୍ ଷ୍ଟପେଜ। ଏଇଠୁ ମୁଁ ଚେରାଇ ପର୍ଯ୍ୟନ୍ତ ଯାଉଛି। ତ ଆପଣମାନେ ଚେରାଇ ପର୍ଯ୍ୟନ୍ତ କେମିତି ବସ୍ ମାଧ୍ୟମରେ ଯାଇପାରିବେ, ସେଇଟା ସବୁ କିଛି ଜାଣିପାରିବେ। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ସୁରୁଖୁରୁରେ ଯେମିତି ଚେରାଇ ବୀଚ ପର୍ଯ୍ୟନ୍ତ ଯାଇପାରିବେ, ସେଇଟା ସବୁ କିଛି ମୁଁ ଜାନକାରୀ ଆପଣମାନଙ୍କୁ ଦେବି। ଚାଲ ଯିବା ଚେରାଇ ବୀଚ। ସାଙ୍ଗମାନେ, ମୁଁ ଆସିଲି ବସ୍ରେ। ବସ୍ରେ ଆସିକି ଏବେ ଚେରାଇର ବସ୍ ଷ୍ଟପେଜରେ ଏଇଟା ଓହ୍ଲେଇଲି। ତ ଆପଣମାନେ ଯଦି ଏର୍ନାକୁଲମ ହାଇକୋର୍ଟରୁ ଆସୁଛନ୍ତି, ତାହେଲେ ବସ୍ରେ ଆସିଲେ ଏଇଟା ଯେଉଁ HPର ପେଟ୍ରୋଲ ଟାଙ୍କି ଅଛି, ମୋ ପଛପଟେ ଦେଖିପାରୁଥିବେ, ଏ ପେଟ୍ରୋଲ ଟାଙ୍କିରେ ଏଇଟା ଓହ୍ଲେଇବେ। ଏଇଟା ଓହ୍ଲେଇଲା ପରେ ଏଇଠି ପାଖରେ ହିଁ ଅଟୋ ମିଳିବ। ଏ ଅଟୋରୁ ଆପଣମାନେ ଯାଇକି ଚେରାଇ ବୀଚ ଯାଇପାରିବେ। ତ ଆପଣମାନେ ଯଦି ପ୍ରାଇଭେଟ ବସ୍ରେ ଆସୁଛନ୍ତି, ତାହେଲେ ଏଇଠି ଓହ୍ଲେଇବେ, ଏଇଠୁ ପାଖ ହେବ ଚେରାଇ ବୀଚ। ତ ଭାଇମାନେ, ମୁଁ ପହଞ୍ଚି ଗଲି ଚେରାଇ ବୀଚରେ। ତ ମୋ ପଛପଟେ ଦେଖିପାରୁଥିବେ, ଏଇଟା ଗୋଟେ ବଡ ମାଛଟେ ଏଇଠି ଅଛି। ଏଇଟା ମାଛ ଭାଇ ଏମିତି ଚପଲରେ ତିଆରି କରାହେଇଛି ଏଇଟା ମାଛ। ତ ଏଇଟା ହଉଛି ବେକ୍ ପଟେ ଚେରାଇ ବୀଚ ରହିଲା। ଆମେ ଅଟୋ ପଟେ ଆସିକି ପହଞ୍ଚିଲୁ। ଏଇଟା ହେଲା ଛକ, ଏଇଟା ଏଠିର ଚେରାଇ ବୀଚର ଛକ। ଏଇଠିକୁ ଆମେ ଅଟୋରେ ଆସିଲୁ। ଏଠୁ ଆମେ ଭିତରକୁ ଯିବା ବିଚ୍କୁ। ଚାଲନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଲା ଅଟୋ ଷ୍ଟାଣ୍ଡ। ଆପଣମାନେ ଆସିଲେ ଜାଣିବେ ଏଇଟା ଚପଲର ବଡ଼ ମାଛଟେ ଦେଖିକି। ବିଚ୍ର ସାଇଡରେ ବାସ୍ ଅଛି। ସାଙ୍ଗମାନେ, ମୁଁ ପହଞ୍ଚି ଗଲି ଆରବ ସାଗରର ରାଜକୁମାରୀ ଚେରାଇ ବୀଚରେ। ଚେରାଇ ବୀଚ ଭାଇମାନେ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏପଟେ ବହୁତ ଲୋକ ଏନ୍ଜୟ କରୁଛନ୍ତି ଚେରାଇ ବୀଚର ସୌନ୍ଦର୍ଯ୍ୟ। ତ ଏପଟରୁ ସେପଟ ପର୍ଯ୍ୟନ୍ତ ଚେରାଇ ବୀଚର ଦୃଶ୍ୟ କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଚାରିପଟେ ବହୁତ ଲୋକ ଏଠି ଖେଳୁଛନ୍ତି, ବହୁତ ଲୋକ ସମୁଦ୍ରରେ ଖେଳୁଛନ୍ତି। ତ ବହୁତ ଭଲ ଦିଶୁଛି। ଏଠି ପ୍ରୋବ୍ଲେମ କିଛି ନାହିଁ। ଅଲରେଡି କୌଣସି ପ୍ରୋବ୍ଲେମ ହେଲେ ତ ଏଠି ଗାର୍ଡସ ବି ଜଗିକି ଅଛନ୍ତି। ତ କୌଣସି ପ୍ରୋବ୍ଲେମ ହେଲେ ତ ତାଙ୍କେ ହେଲ୍ପ ବି କରନ୍ତି। ଏଇ ବିଚ୍ କୁ କହନ୍ତି ଆରବ ସାଗରର ରାଜକୁମାରୀ ଚେରାଇ ବୀଚ। ଚାଲନ୍ତୁ ଭାଇ, ଚେରାଇ ବୀଚ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବୁଲିକି ଦେଖିବା କେତେ ସୁନ୍ଦର ଅଛି। ଚଲୋ। ତ ସାଙ୍ଗମାନେ, ଆପଣମାନେ ଯଦି କୋଚି ଟ୍ରିପରେ ଅଛନ୍ତି, କେରଳର କୋଚି ଟ୍ରିପରେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଏ ଚେରାଇ ବୀଚକୁ ଯଦି ଅଧୁରା ଛାଡ଼ି ଦେଉଛନ୍ତି, ତାହେଲେ ଆପଣମାନଙ୍କର ଟ୍ରିପ୍ ଅଧୁରା ରହିଯିବ। କାହିଁକି ନା ଚେରାଇ ବୀଚ ହେଉଛି କୋଚିର ସବୁଠୁ ବଡ଼ ସି ବିଚ୍। ଏଇଟାକୁ ଆଉ ଯଦି ଆପଣମାନେ ନ ଆସିକି ଯଦି ଫେରିକି ଯାଉଛନ୍ତି, ତାହେଲେ କୋଚିର ଏଇ ସୌନ୍ଦର୍ଯ୍ୟ ଆପଣମାନେ କିଛି ମିସ୍ କରିଦେବେ। ସେଥିପାଇଁ କହିକି ଆପଣମାନେ ଚେରାଇ ବୀଚ ଆସନ୍ତୁ, ଚେରାଇ ବୀଚରେ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଏଠର ଶାନ୍ତ ସମୁଦ୍ରର ପାଣି, ଏଠର କେତେ ସୌନ୍ଦର୍ଯ୍ୟ ଆପଣମାନେ ଯଦି ମିସ୍ କରୁଛନ୍ତି, ତାହେଲେ ବହୁତ କିଛି ମିସ୍ କରିଯିବେ। କୋଚି ଟ୍ରିପ୍ ଆପଣମାନଙ୍କର ଅଧୁରା ରହିଯିବ। ସେଥିପାଇଁ କହିକି ଆପଣମାନେ ଯଦି କୋଚି ଟ୍ରିପ୍ରେ ଆସୁଛନ୍ତି, ତାହେଲେ ଚେରାଇ ବୀଚ ଆସିବା ପାଇଁ ଭୁଲିବେ ନାହିଁ। ତ ସାଙ୍ଗମାନେ, ମୁଁ ଚେରାଇ ବୀଚ ଆସିଛି। ଚେରାଇ ବୀଚ ମୋ ପାଇଁ ଆଜି ଗୋଟେ ବହୁତ ଖୁସିର ଦିନ, କାହିଁକି ନା ଚେରାଇ ବୀଚ ତ କୋଚିର ସବୁଠୁ ବଡ ବିଚ୍, ତା ସହିତ ବହୁତ ସୁନ୍ଦର ବିଚ୍ ବି। ତା ସହିତ ମୋ ପାଇଁ ଗୋଟେ ସ୍ପେଶିଆଲ ଦିନ, କାହିଁକି ନା ମୋ ସହିତ ଅଛନ୍ତି ଆମର ଶ୍ରୀକାନ୍ତ ଭାଇ। ଭାଇ, କିଛି କହିଦିଅନ୍ତୁ ଟିକେ।
ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଭାଇଙ୍କ ଚ୍ୟାନେଲରେ କେବଳ ଭିଡ଼ିଓ ଆଇବ, ମୋ ଚ୍ୟାନେଲରେ ଟୋଟାଲି ଆସିବ ନାହିଁ। କାହିଁ ବୋଲେ ମୋ ମୋବାଇଲରେ ଚାର୍ଜ ବି ସରିଗଲାଣି ମୋର ଭୁଲ ପାଇଁ।
ଚାର୍ଜ ସରିଲାଣି, ସେଇଥିପାଇଁ ହଁ, ସେଇଥିପାଇଁ ବନେଇ ହେଉନାହିଁ।
ଚାର୍ଜ ସରିଲା।
ତଥାପି ଯାହା ବି ହଉ ଭାଇ ସବୁ ଜିନିଷ ଦେଖେଇଦେବ ହେଲା।
ନିହାତି ଭାଇ, ନିହାତି ନିହାତି।
ହଁ, ତ ଯେଉଁମାନେ ବି ଅଛନ୍ତି ପାଖାପାଖିରେ ଚେରାଇ ବୀଚ, ଭାଇଙ୍କ ଥ୍ରୋରୁ ଆସିଛି ମୁଁ ଆଜି, କାହିଁକିନା ମୁଁ ଜାଣିନାହିଁ ଏଠିର ଯୋଉ ଜାଗାରେ ବି ଯାଉଛି ସବୁ ଭାଇଙ୍କ ପାଇଁ। ମୁଁ ମୋ ଆଡ଼ୁ ବେଶୀ ଆଇଡ଼ିଆ ନାହିଁ, ମୁଁ କେତେ କିଛି ବୁଲି ନାହିଁ କେରଳରେ। ତ ବେଶୀ ଖୁସି ଲାଗୁଛି ଭାଇ ମୋତେ ସବୁ ଜାଗାରେ ପହଞ୍ଚେଇ ଦେଉଛନ୍ତି। ଆଉ ସୁବିଧା ହେଲେ ମୁଁ ବି ଗୋଟେ ରିଲ୍ସ କେବଳ ବନେଇବି ଏଇଠି ଆଉ ଦେଖେଇବି। ତ ଯେଉଁମାନେ ବି ପାଖାପାଖି ଅଛନ୍ତି ଆସନ୍ତୁ ଟିକେ ଦେଖନ୍ତୁ। ଫୋର୍ଟ କୋଚି ଯେଉଁମାନେ ବି ଯାଇଥିଲେ, ଫୋର୍ଟ କୋଚିରେ ଏମିତି ସୁବିଧା କିଛି ନାହିଁ, ଏମିତି ଦେଖିବାକୁ ମିଳିବ ନାହିଁ। କିନ୍ତୁ ଏ ଜାଗାରେ ଆମେ ଗାଧେଇବା ପାଇଁ ବି ସୁବିଧା ଅଛି। ସୁବିଧା ମାନେ କ'ଣ, ପାଣି ଭିତରକୁ ବି ଯାଇପାରବା, ପାଣି ଭିତରକୁ ବି ଯାଇପାରବା, କିନ୍ତୁ ସେଇଠି ନାହିଁ ସେମିତି।
ଖେଳିବା ପାଇଁ।
ତ ଯଦି ପାଖରେ ଅଛନ୍ତି ଆସନ୍ତୁ ଚେରାଇ ବୀଚ ଆଉ ଏନ୍ଜୟ କରନ୍ତୁ।
ହଁ, ହଉ ହଉ। ତ ବହୁତ ଖୁସିରେ ବହୁତ ଲୋକ ଏଠି ଏନ୍ଜୟ କରୁଛନ୍ତି। ଆମେ ବି ଆସିକି ଏଠି ଅଛୁ ଭାଇ। ଆମର ଓଡ଼ିଆ ଭାଇ ମାନେ ଅଛନ୍ତି ଏଠି। ଭଲ ତ ଭାଇ? ହଁ, ଆଉ ସବୁ ଓଡ଼ିଆ ତ? ହଉ, ଆଉ ସବୁ ଭଲ ତ? ହଉ। ଆଉ ଆମେ ଆସିଛୁ ଆଉ ବୁଲିବା ପାଇଁ ଏମିତି ଆଜ୍ଞା। ତ ଆମର ଶ୍ରୀକାନ୍ତ ଭାଇ ଏଠି ସାଙ୍ଗମାନଙ୍କ ସହିତ କଥା ହଉଛନ୍ତି। ତ ଏଠି ଦେଖା ହେଲେ ଆମ ଓଡ଼ିଶାରୁ ହିଁ, ରାୟଗଡ଼ାରୁ। ଯଦି ଆପଣମାନଙ୍କର ଫ୍ୟାମିଲି ଏଠି କେରଳରେ ଅଛି, ତାହେଲେ ଯଦି ଫ୍ୟାମିଲି ପିଲା ଛୁଆ ଯଦି ନେଇକି ଆସୁଛନ୍ତି, ତାହେଲେ ପିଲାମାନଙ୍କୁ ବି ସମୁଦ୍ର ଭିତରକୁ ନେଇକି ଖେଳେଇ ପାରିବେ। ତ ସମୁଦ୍ର ଭିତରେ ଯୋଉ ଆମର ଭାଇମାନେ ଅଛନ୍ତି, ତ ପିଲାମାନଙ୍କୁ ନେଇକି ଭିତରକୁ ଯାଇଛନ୍ତି, ତ ସେଇଟା ବି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ କେତେ ଖୁସିରେ ଏନ୍ଜୟ କରୁଛନ୍ତି। ଯଦି ଆପଣମାନଙ୍କର ଫ୍ୟାମିଲି ଅଛି, ପିଲା ଛୁଆ ଅଛନ୍ତି, ତାହେଲେ ଏଠିକୁ ଆଣିକି ପିଲାମାନଙ୍କୁ ବି ଏଠି ଖେଳେଇ ପାରିବେ। ତ ବହୁତ ସୁନ୍ଦର ଏନ୍ଜୟ କରୁଛନ୍ତି ସମସ୍ତେ। ଦେଖନ୍ତୁ, ନିଜର ନିଜର ପିଲାମାନଙ୍କୁ ଆଣିକି ଏଠି ସମସ୍ତେ ଖେଳଉଛନ୍ତି ଭିତରେ, ଛାଡ଼ିଛନ୍ତି ସମୁଦ୍ର ଭିତରକୁ ବି ନେଇକି ଯାଇଛନ୍ତି। ତ ବହୁତ ଖୁସିରେ ଏନ୍ଜୟ କରୁଛନ୍ତି ଦେଖନ୍ତୁ। ଯଦି ଆପଣମାନଙ୍କର ମନ ଟିକେ ଟାଇଟ୍ ଅଛି ବା ମନ ଦୁଃଖରେ ଅଛନ୍ତି, ତାହେଲେ ଯଦି ଚେରାଇ ବୀଚକୁ ଆସୁଛନ୍ତି, ତାହେଲେ ଆପଣଙ୍କର ମାନଙ୍କର ମନ ନିହାତି ଖୁସି ହେବ। କାହିଁକି ନା ଚେରାଇ ବୀଚରେ ସାଇଡ୍ ସାଇଡ୍ରେ ବୁଲିବାର ବହୁତ ମଜା ହିଁ ଅଲଗା। କାହିଁକି ନା ବିଚ୍ର ସୌନ୍ଦର୍ଯ୍ୟ ଏତେ ଭଲ ଯେ ଆପଣମାନେ ଏଟା ଦେଖିଲେ ନିଜେ ଖୁସି ହେଇଯିବେ। କାହିଁକି ନା ଏତେ ଏମିତି ବି ନୁହଁ। ଆମର ଜଣେ ଭାଇ ଅଛନ୍ତି ବହୁତ। कैसे, हिंदी हो गया? हिंदी तो कैसे हो भाई? अच्छा है ना? हाँ, बहुत एंजॉय कर रहे हो। कहाँ से हो? आसाम? हाँ, यूपी। ओ, बहुत धन्यवाद। कहाँ से हो? पेरुम्बावूर में हो, एर्नाकुलम? अच्छा। कितना टाइम हो गया यहाँ आके? 5 साल हो गया। बहुत अच्छा है भाई, बहुत अच्छा है। बहुत बहुत धन्यवाद भाई। तो यूट्यूब चैनल है, तो मैं वीडियो बना रहा हूँ, BK vlogs, BK vlogs, BK vlogs। ठीक है भाई, थोड़ा हाई कर दीजिए। हाय, बाय बाय। ତ ବହୁତ ଲୋକ ଏଟା ଏନ୍ଜୟ କରୁଛନ୍ତି ଭାଇ। ଆମର ଆସାମର, ଓଡ଼ିଶାର, କେରଳ ଲୋକ ବି ବହୁତ ଲୋକ ଏଇଟା ଆସୁଛନ୍ତି, ତ ଭିଡ଼ିଓ ବନାଉଛନ୍ତି, ତ ଆଉ ଏଇଠି ଖେଳୁଛନ୍ତି। ତ ଆମେ ତ ଭିତରକୁ ଯିବାର ନାହିଁ, ତ ଆମେ ଭିଡ଼ିଓ ବନାଉଛେ। ତ ଦେଖିବା, ଆଗକୁ ବି ବୁଲିବା, ଆଗକୁ ବି ଦୃଶ୍ୟ ଦେଖିବା। ଚାଲ, ବିଚ୍ ଭିତରକୁ ଆମର ଭାଇମାନେ ଯାଇଛନ୍ତି, ଆମର ରାୟଗଡ଼ ଭାଇମାନେ, ଓଡ଼ିଆ ଭାଇମାନେ ବହୁତ ଖୁସିରେ ଏନ୍ଜୟ କରୁଛନ୍ତି। ଭାଇମାନେ ଟିକେ ହାଇ କହିଦିଅନ୍ତୁ, ହାଇ କହିଦିଅନ୍ତୁ ଟିକେ। ବହୁତ ଖୁସିରେ ଏନ୍ଜୟ କରୁଛନ୍ତି। ତ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଆପଣମାନେ ବି ଏନ୍ଜୟ କରିପାରିବେ ଏମିତି। ତ ଚେରାଇ ବିଚ୍ରେ ଏମିତି ଖେଳିବାର, ବହୁତ ଏନ୍ଜୟ କରିବାର ଜାଗା। ତ ଏଠିକୁ ଆସିକି ଆପଣମାନେ ବି ଏନ୍ଜୟ କରିପାରିବେ। ବହୁତ ଖୁସିରେ ଏନ୍ଜୟ କରୁଛନ୍ତି। ତ ଆମର ସାଙ୍ଗମାନେ ବହୁତ ଖୁସିରେ ଏନ୍ଜୟ କରୁଛନ୍ତି। ଜଣକୁ ବାଲିରେ ପୋତି ଦେଇଛନ୍ତି, ତ ତାଙ୍କେ ବହୁତ ଖୁସିରେ ଏଟା ଏନ୍ଜୟ କରୁଛନ୍ତି। ବିଚ୍ର ସୌନ୍ଦର୍ଯ୍ୟ ଦେଖନ୍ତୁ। ତ ଏଟା ଆମର ଓଡ଼ିଶାର ଭାଇମାନେ, ରାୟଗଡ଼ ଭାଇମାନେ ଏଠି ତାଙ୍କେ ଏନ୍ଜୟ କରୁଛନ୍ତି ଭିତରକୁ ଯାଇକି। ଆମେ ଉପରଠୁ ମୋର ଭାଇ ଜଣେ ହାଇ କରୁଛନ୍ତି। ତାଙ୍କେ ସମସ୍ତେ ହଉଛନ୍ତି ଆମର ରାୟଗଡ଼ର ଭାଇମାନେ। ବହୁତ ଖୁସିରେ ବହୁତ ଟାଇମ ହେଲାଣି ଏଟା ଏନ୍ଜୟ କରୁଛନ୍ତି। ଭାଇ, ଆଉ ଭଲ ଅଛ ତ? ହଁ, ବହୁତ ଭଲ, ବହୁତ ଭଲ। ଆଉ କେତେବେଳେ ହେଲାଣି, କେତେ ଟାଇମ ହେଲାଣି ଏଟା ଏନ୍ଜୟ କରୁଛ ଭିତରକୁ ଯାଇକି? ଅଧଘଣ୍ଟା ହେଲାଣି। ବହୁତ ଖୁସି ଲାଗୁଛି ନା ଏବେ? ବହୁତ ସୁନ୍ଦର ବିଚ୍ ନା?
ଆଉ କଣ କହିବ, କେରଳରେ ଆମ ଓଡ଼ିଶା ପିଲା ଏଠି ଅଛନ୍ତି, ଏଠକୁ ଆସିବା କଥା କି ନାଇଁ? ନିହାତି ମନ ଖୁସି ହବ ନା ଏଠକୁ ଆସିଲେ? ହଁ, ସଣ୍ଡେ ଦିନ ଗୋଟେ ଦିନ ଯୋଉ କାମ କରିକି କିଛି ଟାଇମ ପାଉଛନ୍ତି, ସେତେବେଳକୁ ଯଦି ଆପଣମାନେ ଏ ଚେରାଇ ବୀଚ କୁ ଆସିକି ଯଦି ଏଠି କିଛି ଟାଇମ ରହୁଛନ୍ତି, ତାହେଲେ ଆପଣମାନଙ୍କର ମନ ନିହାତି ଖୁସି ହେବ। ତ ଭାଇମାନେ ବହୁତ ଖୁସି ତ? ଆଉ ଏନ୍ଜୟ କରନ୍ତୁ, ଟିକେ ହାଇ କହିଦିଅନ୍ତୁ। ହାଏ। ବହୁତ ଖୁସି, ବହୁତ ଖୁସିରେ ଆମର ଭାଇମାନେ ଏନ୍ଜୟ କରୁଛନ୍ତି। ଆମେ ବି ଯିବା, ଚେରାଇ ବୀଚ ର ସାଇଡ ସାଇଡରେ ବୁଲିବା, ଦେଖିବା ଆଗକୁର ଦୃଶ୍ୟ କେମିତି ଅଛି। ବହୁତ ସୁନ୍ଦର ଅଛି। ଏଠୁ ହିଁ ଦେଖିକି ଜଣା ପଡୁଛି ଚେରାଇ ବୀଚ ର ସୌନ୍ଦର୍ଯ୍ୟ ବହୁତ ଭଲ ଅଛି। ସତରେ ଭାଇମାନେ, ଚେରାଇ ବୀଚ କୁ ଖାଲିରେ ଆରବ ସାଗରର ରାଜକୁମାରୀ ଖାଲିରେ କହୁନାହାନ୍ତି। ଚେରାଇ ବୀଚ ବହୁତ ସୁନ୍ଦର ଭାଇ, ସେଥିପାଇଁ କହିକି ବହୁତ ଲୋକ ଚେରାଇ ବୀଚରେ ଆଉ ବୁଲିବାକୁ ଆସୁଛନ୍ତି, ଚେରାଇ ବୀଚ ଦେଖିବାକୁ ଆସୁଛନ୍ତି। ଯଦି ଆପଣମାନେ ବି ଚେରାଇ ବୀଚ ଆସୁଛନ୍ତି ବୁଲିବାକୁ, ଦେଖିବାକୁ, ତାହେଲେ ଆପଣମାନଙ୍କର ବି ମନ ନିହାତି ଖୁସି ହେବ। କାହିଁକି ନା ଚେରାଇ ବୀଚରେ ଏତେ ସୁନ୍ଦର ଜାଗା ଯେ ଏଇଟା ଯଦି ଆପଣମାନେ କୋଚିନର ଟୁରରେ ଆସୁଛନ୍ତି, ତାହେଲେ କୋଚିନର ଟୁର ଅଧୁରା ରହିଯିବ। ଯଦି ଚେରାଇ ବୀଚ ଆସୁନାହାନ୍ତି, ତାହେଲେ କୋଚିନର ଟୁର ଅଧୁରା ରହିଯିବ। ସେଥିପାଇଁ କହିକି କୋଚିନ ଟୁରରେ ଯଦି ଅଛନ୍ତି, ତାହେଲେ ଚେରାଇ ବୀଚ ଆସିବା ପାଇଁ ନିହାତି ଚେଷ୍ଟା କରିବେ। ଯଦି ଚେରାଇ ବୀଚ ଆସୁଛନ୍ତି, ତାହେଲେ ଚେରାଇ ବୀଚର ସୌନ୍ଦର୍ଯ୍ୟ ଦେଖିକି ଆପଣମାନଙ୍କର ବି ମନ ଖୁସି ହେବ ଏବଂ ବହୁତ ଭଲ ଲାଗିବ। ବହୁତ ସୁନ୍ଦର ବୀଚ ଏଇଟା। Yes, thank you. ଏଠି ଆମର ମାଲାୟାଲମ ସାଙ୍ଗମାନେ ଅଛନ୍ତି, ବହୁତ ଖୁସିରେ ଏନ୍ଜୟ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ଖୁସି ଅଛନ୍ତି ସମସ୍ତେ। ଆପଣମାନେ ଯଦି ଆସୁଛନ୍ତି ଏମିତି, ଆପଣମାନେ ବି ଖୁସି ହେବେ। ବହୁତ ଭଲ ଲାଗୁଛି ଚେରାଇ ବୀଚ। ଏଇଟା ଆରବ ସାଗରର ରାଜକୁମାରୀ ହଉଛି ଚେରାଇ ବୀଚ। ଭାଇମାନେ, ନିହାତି ଏଠକୁ ଆସିବା ପାଇଁ ଚେଷ୍ଟା କରନ୍ତୁ। ସଣ୍ଡେ ଦିନ ଆପଣମାନଙ୍କର ଯଦି ଟାଇମ୍ ଅଛି, ତାହେଲେ ନିହାତି ଏ ଜାଗାକୁ ଆସିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ନିହାତି ଖୁସି ହେବେ। ଚାଲନ୍ତୁ ଦେଖିବା, ଆଗକୁ ବି ବହୁତ ଲୋକ ଏନ୍ଜୟ କରୁଛନ୍ତି ଭାଇ, ଦେଖନ୍ତୁ। ୱାଓ। ସାଙ୍ଗମାନେ, ଏହି ବିଚ୍ ଏମିତି ସେମିତି ବିଚ୍ ନୁହଁ। ଏଇ ବିଚ୍ କୁ Princess of the Arabian Sea beach କୁହନ୍ତି, କାହିଁକି ନା ଏଇଟା ବିଚ୍ ହଉଛି ଆରବ ସାଗରର ମହାରାଣୀ। ବହୁତ ସୁନ୍ଦର ବିଚ୍। ସାଙ୍ଗମାନେ, ଯଦି ଆପଣମାନେ ଆସିକି ଏଇ ବିଚ୍ ରେ ଯଦି କିଛି ଟାଇମ ରହୁଛନ୍ତି, କିଛି ଟାଇମ ଯଦି ସ୍ପେଣ୍ଡ କରୁଛନ୍ତି, ତାହେଲେ ଆପଣମାନଙ୍କର ମନ ବହୁତ ଖୁସି ହେବ। ବହୁତ ଲୋକ ମତେ ଦେଖିକି ହସୁଛନ୍ତି, କାହିଁକି ନା ମୁଁ ଭିଡିଓ ବନଉଛି, ସମସ୍ତେ ଏଇଟା ଏନ୍ଜୟ କରୁଛନ୍ତି। ମୁଁ ମଝିରେ ଯାଇକି ଭିଡିଓ ବନଉଛି, ସମସ୍ତଙ୍କର ମନରେ ଅଛି ଲୋକ ପାଗଳ କହିକି, କିନ୍ତୁ ମୁଁ ପାଗଳ ନୁହଁ। ମୁଁ ମୋ କାମରେ ବ୍ୟସ୍ତ ଅଛି, ସମସ୍ତେ ଏନ୍ଜୟ କରିବାରେ ବ୍ୟସ୍ତ ଅଛନ୍ତି, ମୁଁ ମୋ କାମରେ ବ୍ୟସ୍ତ ଅଛି। ସେଥିରେ କିଛି ପ୍ରୋବ୍ଲେମ ନାହିଁ। ଆପଣମାନେ ଦେଖନ୍ତୁ ଆଉ ଏମିତି ଜାଗାରେ ଆସିକି ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ। ସାଙ୍ଗମାନେ, ମୁଁ ଚେରାଇ ବୀଚ ଆସିଛି, ଚେରାଇ ବୀଚରେ ମୁଁ ବୁଲୁଛି। ହୁଏତ ମୋ ଭିଡ଼ିଓ କିଏ ପସନ୍ଦ କରିବେ ନା କରିବେ, ସେଇଟା ମୋର ଫରକ ନାହିଁ, କାହିଁକି ନା ମୁଁ ଏତିକି ଗୋଟେ ଶିଖିବାକୁ ପାଇଲି ଯେ ଏଇ ବିଚ୍ରେ ଭିଡ଼ିଓ ବନେଇକି ମୋର ଗୋଟେ କନଫିଡେନ୍ସ ଆସିଲା ଯେ ଏମିତି ଜାଗାରେ ଯଦି ଭିଡ଼ିଓ ଆପଣମାନେ ବି ବନାଉଛନ୍ତି, ତାହେଲେ ଆପଣମାନଙ୍କର ବି କନଫିଡେନ୍ସ ଆସିବ ଆଉ ଏତେ ଲୋକ ଯୋଉ ଏନ୍ଜୟ କରୁଛନ୍ତି, ସେଇଟା ବି ଆପଣମାନେ ଦେଖିବାକୁ ପାଇବେ ଏବଂ ବହୁତ ଖୁସି ହେବେ। ବହୁତ ଖୁସି ବି ହଉଛନ୍ତି। ମତେ ଦେଖି କେତେ ଲୋକ ତ ହସୁ ବି ଛନ୍ତି, କିନ୍ତୁ ସେଇଟା ମତେ ଫରକ ପଡୁନି, କାହିଁକି ନା ମୁଁ ଏ ଜାଗାରେ ବୁଲିକି ଭିଡ଼ିଓ ବନାଉଛି। ମତେ ସେଇଟା ହିଁ ମୋ ପାଇଁ ବହୁତ ବଡ କଥା, କାହିଁକି ନା ଏମିତି ଜାଗାରେ ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଛି। ମୋର ତ ଏତେ ଭିଡ଼ିଓ ଭାଇରାଲ ନାହିଁ, ଫିର ବି ମତେ ଭିଡ଼ିଓ ବନେଇବା ପାଇଁ ବହୁତ ଇଚ୍ଛା, ସେଥିପାଇଁ କହିକି ଭିଡ଼ିଓ ବନାଉଛି। ତ ବହୁତ ଭଲ ଲାଗୁଛି, ବହୁତ ଲୋକ ଏନ୍ଜୟ କରୁଛନ୍ତି, ଆପଣମାନେ ବି ଏନ୍ଜୟ କରିପାରିବେ।
ଚେରାଇ ବୀଚରେ ସୂର୍ଯ୍ୟ ଅସ୍ତର ଦୃଶ୍ୟ ଦେଖିବା ପାଇଁ ମୁଁ ବର୍ତ୍ତମାନ ଟାଇମ ହେଲା 6ଟା। 6ଟା ପର୍ଯ୍ୟନ୍ତ ମୁଁ ୱେଟ୍ କରିକି ଥିଲି। ବହୁତ ଲୋକ ୱେଟ୍ କରୁଥିଲେ ଚେରାଇ ବୀଚର ସୂର୍ଯ୍ୟ ଅସ୍ତର ଦୃଶ୍ୟ ଦେଖିବା ପାଇଁ। ବହୁତ ଲୋକ ଏଠି ଅଲରେଡି ଗାଧଉଛନ୍ତି, ଖେଳୁଛନ୍ତି ମଧ୍ୟ। ସୂର୍ଯ୍ୟ ଅସ୍ତର ଦୃଶ୍ୟ ଦେଖିବା ପାଇଁ କହିକି ଏତେ ଟାଇମ ୱେଟ୍ କରିକି ଏଠି ଖେଳୁଛନ୍ତି। ଯଦି ଆପଣମାନଙ୍କର ବି ଟାଇମ ଅଛି, ତାହେଲେ ଏଇ ସୂର୍ଯ୍ୟ ଅସ୍ତର ଦୃଶ୍ୟ ଦେଖିବା ପାଇଁ ଚେରାଇ ବୀଚ କି ଆସନ୍ତୁ, ଆପଣମାନଙ୍କର ବି ମନ ଖୁସି ହେବ।